ଗୃହକୁ ଧନ ଆଗମନର ଶୁଭ ସଙ୍କେତ। ଯଦି ସ୍ୱପ୍ନରେ ବର, ପେଚା, ଜଳପୂର୍ଣ୍ଣ ପାତ୍ର, ହାତୀ, ନେଉଳ, ଶଙ୍ଖ, ଝିଟିପିଟି, ସାପ କିମ୍ବା ଗୋଲାପ ଫୁଲ ଦେଖନ୍ତି, ତେବେ ଏହା ଘରକୁ ଧନ ଆଗମନର ସଙ୍କେତ ଅଟେ। ଯଦି ଆପଣ ସକାଳୁ ସକାଳୁ ଶଙ୍ଖ ଧ୍ୱନି ଶୁଣନ୍ତି, ତେବେ ଏହା ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ହୋଇଥାଏ। ଯଦି ଆପଣ ଶୁଭ କାମ ପାଇଁ ଘରରୁ ବାହାରିବା ସମୟରେ ଆଖୁ ଦେଖନ୍ତି, ତେବେ ଏହା ଧନ ଲାଭର ସଙ୍କେତ ହୋଇଥାଏ। ଯଦି ଘରେ ଗୋଟିଏ ସ୍ଥାନରେ ତିନୋଟି ଝିଟିପିଟି ଏକାଠି ଦେଖାଯାଏ, ତେବେ ବହୁତ ଶୀଘ୍ର ଧନ ଲାଭର ଯୋଗ ରହିଛି। ଯଦି ଘରେ ହଠାତ୍ କଳା ପିମ୍ପୁଡ଼ି ଦେଖାଯାଆନ୍ତି, ଏହା ଅର୍ଥ ଆଗମନର ସଙ୍କେତ ହୋଇଥାଏ। ଘରର ବାଲକୁନିରେ କିମ୍ବା ପ୍ରାଙ୍ଗଣରେ ଥିବା ଗଛରେ ପାରା କିମ୍ବା କୌଣସି ଚଢ଼େଇ ବସା ବାନ୍ଧିବା ଆରମ୍ଭ କରେ ତ ଆର୍ଥିକ ଦୃଷ୍ଟିରୁ ଏହା ଏକ ଶୁଭ ସଙ୍କେତ। ଆପଣ ଘରୁ ବାହାରିବା ସମୟରେ ଯଦି କୌଣସି କୁକୁରକୁ ପାଟିରେ ରୋଟି ବା କିଛି ଶାକାହାରୀ ଖାଦ୍ୟ ଧରି ନେଉଥିବା ଦେଖନ୍ତି, ତେବେ ଏହା ମଧ୍ୟ ଧନଲାଭର ସୂଚନା ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହିଳାମାନଙ୍କ ବାମ ହାତ ଓ ପୁରୁଷମାନଙ୍କ ଡାହାଣ ହାତରେ କିଛି ଦିନ ଧରି କୁଣ୍ଡିଆ ହେଉଛି, ତେବେ ଏହାକୁ ଆର୍ଥିକ ଲାଭର ସଙ୍କେତ ବୋଲି ଜଣାଯାଏ। କୌଣସି ଗାଈ ଆପଣଙ୍କ ଘର ସାମ୍ନାରେ ବୋବାଏ ତ ଏହା ସଙ୍କେତ ହୋଇଥାଏ ଯେ ବହୁତ ଜଲ୍ଦି ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ କୃପା ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.